भाग जा करण, भाग भाग करण, भाग भाग करण, भाग भाग मेरी भाई भाग।
भाग जा करण, भाग जा, भाग जा करण, मैं इसको रुकवा रहा हूँ तू।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରେ ବହୁତ ଭଲରେ ଥିବେ। ଏବେ ଯେଉଁ କାର୍ଟୁନ୍ ଭିଡ଼ିଓଟା, ଆନିମାଲ୍ ଭିଡ଼ିଓ ଦେଖିଲେ, ଏଇଟା କେମିତି ବନେଇବେ, ମୁଁ ଅଲରେଡ଼ି ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇ କହିଦେଇଥିଲି ଆପଣ କେମିତି ବନେଇବେ। ଏଟା ଟିକେ ଅଲଗା ପ୍ରକାର। ଟୋଟାଲ୍ ଅଲ୍ ଟ୍ୟୁଟୋରିଆଲଟା ମୁଁ ଦେବି, କେମିତି ଆପଣ ଡାଉନଲୋଡ଼ କରିବେ, କ'ଣ କରିବେ, କେଉଁଠି ବ୍ୟାକଗ୍ରାଉଣ୍ଡ ଡାଉନଲୋଡ଼ କରିବେ, କେଉଁଠି ମାନେ ସବୁ କିଛି ଡାଉନଲୋଡ଼ କେମିତି କ'ଣ କରିବେ, ସେଇଟା ମୁଁ ଆଜି ଆପଣଙ୍କୁ କହିବି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ରେ ପଳେଇ ଆସିଛି। ଚାଲନ୍ତୁ, ଫାଷ୍ଟ ଗୁଗୁଲରେ ଅନ୍ କରିବା। ଠିକ୍ ଅଛି। ଗୁଗୁଲ ଅନ୍ କଲା ପରେ ଏଠି ଆପଣ ଆମ ସର୍ଚ୍ଚ କ'ଣ କରିବା ନା, ଅଲରେଡ଼ି ମୁଁ ସର୍ଚ୍ଚ କରିଥିଲି, ଏଟା ଅଛି, ଏଟା ମୁଁ କାଟିଦେବି। ଏଠି ଆମେ ସର୍ଚ୍ଚ କ'ଣ କରିବା ନା ଆନିମାଲ ଆନିମେସନ୍ ବ୍ୟାକଗ୍ରାଉଣ୍ଡ। ଠିକ୍ ଅଛି। ଫାଷ୍ଟ ଆମେ ଆନିମେସନ୍ ବ୍ୟାକଗ୍ରାଉଣ୍ଡ ସର୍ଚ୍ଚ କରିବା। ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ସର୍ଚ୍ଚ କରିଦେଇ ସାରିଲା ପରେ ବହୁତ ସାରା ଆନିମେସନ୍ ବ୍ୟାକଗ୍ରାଉଣ୍ଡ ଆପଣ ପଳେଇ ଆସିବେ। ଆପଣ ଯେଉଁଟା ଦରକାର, ଆପଣ ସେଇଟା ଡାଉନଲୋଡ଼ କରିବେ। ଡାଉନଲୋଡ଼ କେମିତି କରିବେ ନା, ଗୋଟେ ବ୍ୟାକଗ୍ରାଉଣ୍ଡ ଉପରେ ଟଚ୍ କରିବେ। ଅଲରେଡ଼ି ବହୁତ ଲୋକ ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ତାଙ୍କରି ପାଇଁ ଭିଡ଼ିଓ। କିନ୍ତୁ ବହୁତ ଲୋକମାନେ କରୁଛନ୍ତି ପୁରୁଣା ଇଏ ସିଏ। ଯେଉଁମାନେ ପ୍ରକୃତରେ ଜାଣିଛନ୍ତି, ସେମାନେ ଏଠି ଛାଡ଼ିକି ଯାଇପାରିବେ, କିଛି ଅସୁବିଧା ନାହିଁ। ଯେଉଁମାନେ ନ ଜାଣିଛନ୍ତି, ତାଙ୍କମାନଙ୍କ ପାଇଁ ଭିଡ଼ିଓ। ଖାଲି ବ୍ୟାକଗ୍ରାଉଣ୍ଡଟା କ'ଣ କରିବେ ନା, ଆପଣ ଏମିତି ଦବେଇକି ରଖିବେ ହାତରେ। ହାତରେ ଦେଖିଲେ, ଦବେଇକି ରଖିଲା ପରେ ଲେଖା ଆସିଯିବ ଡାଉନଲୋଡ଼ ଇମେଜ୍। ଆପଣ ଡାଉନଲୋଡ଼ ଇମେଜ୍ ପରେ ଡାଉନଲୋଡ଼ କରିନେବେ। ଠିକ୍ ଅଛି। ଇଏ ହେଇଗଲା ବ୍ୟାକଗ୍ରାଉଣ୍ଡ। ଯେତେ ପ୍ରକାର ଆପଣଙ୍କ ଷ୍ଟୋରି ହିସାବରେ ଆପଣ ବ୍ୟାକଗ୍ରାଉଣ୍ଡ ଡାଉନଲୋଡ଼ କରିପାରିବେ। ତାପରେ ଏଠି କ'ଣ କରିବେ ନା, ଆପଣ ମନେକର ଗୋଟେ ଡଗ୍ଟେ ନେବେ କି କିଛି ମୋର ଭିଡ଼ିଓ ଯେମିତି, ମୋର ଷ୍ଟୋରି ଯେମିତି ଡଗ୍ ଆଉ ଗୋଟେ ବାଘର କାହାଣୀ ଥିଲା, ଟାଇଗର। ଠିକ୍ ଅଛି। ଏଠି ମୁଁ ଲେଖିବି, ଏଠି ମୁଁ କ'ଣ ସର୍ଚ୍ଚ କ'ଣ କରିବି ନା ଡଗ୍ GIF। ଠିକ୍ ଅଛି। ଡଗ୍ GIF ଆପଣ ସର୍ଚ୍ଚ କରିକି ନାଇଁ ଲେଖିକି ସର୍ଚ୍ଚଟି କରିଦେବେ। ଠିକ୍ ଅଛି। ସର୍ଚ୍ଚ କରିଦେଇ ସାରିଲା ପରେ ଏଭଳିଆ ଭାବେ ଡଗ୍ ସବୁ ଆପଣଙ୍କୁ ପଳେଇ ଆସିବ। ହଁ, ଠିକ୍ ଅଛି। ଏଥିରୁ ଆପଣ ଯେଉଁଟା ପାରେ ସେଇଟା ମାନେ ହେଉଛି ଡାଉନଲୋଡ଼ କରିନେବେ। ମୋର ଷ୍ଟୋରିର କ'ଣ ଥିଲା? ରନିଂ ଥିଲା। ତେଣୁକରି ଏଠି ମୁଁ ଆପଣ କ'ଣ କରିବି ନା କ'ଣ ରଖିବି, ଏଠି ମୁଁ କ'ଣ କରିବି ନା ଡଗ୍ ରନିଂ GIF। ଠିକ୍ ଅଛି। ମୁଁ ଡଗ୍ ରନିଂ GIF ଲେଖିଦେଲି। ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ଲେଖିଦେଇ ସାରିଲା ପରେ ଏଠି ଡଗ୍ ସବୁ ଦୌଡ଼ିଲା ଭଳିଆ ସବୁ ଜାଗା ଇଫେକ୍ଟ ଏଠି ଆସିଯିବ। ଆପଣ ଯେଉଁଟା ପାରେ ସେଇଟା ଚାହିଁବେ ଡାଉନଲୋଡ଼ କରିନେବେ। ଠିକ୍ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦୁଇଟା ଦେଖେଇବି। ଦେଖ ଗୋଟେ ଭିଡ଼ିଓ। ନେଟ୍ ଟିକେ ସ୍ଲୋ ଅଛି, ଦେଖୁଛି ଏଇଭଳିଆ ଭାବରେ ଯାଉଛି। ଏଠି ଗୋଟେ, ଇଏ ଗୋଟେ। ଠିକ୍ ଅଛି। ଏଠି ଗୋଟେ, ଏଗୁଡ଼ା ଯାହା ଯେମିତି ଆପଣଙ୍କର ଷ୍ଟୋରି, ସେଇ ହିସାବରେ ଆପଣ ଡାଉନଲୋଡ଼ କରିପାରିବେ। ଯଦି ଏଠୁ ନ ପାରିବ ନା, ଆଉ ଗୋଟେ ଆପ୍ ଅଛି କ'ଣ ନା ଇମେଜ୍ ସର୍ଚ୍ଚ ମ୍ୟାନ୍। ଠିକ୍ ଅଛି। ଆମେ ଇମେଜ୍ ସର୍ଚ୍ଚ ମ୍ୟାନ୍କୁ ଯିବା। ଇମେଜ୍ ସର୍ଚ୍ଚ ମ୍ୟାନ୍, ଏଠି କ'ଣ ଲେଖିବା ନା ଆନିମେସନ୍ କାର୍ଟୁନ୍ GIF ଲେଖିଦେବେ। ବ୍ୟାକଗ୍ରାଉଣ୍ଡ, ସରି, ବ୍ୟାକଗ୍ରାଉଣ୍ଡ ଲେଖି ସର୍ଚ୍ଚ କରିଦେବେ। ଦେଖିପାରୁଥିବେ, ଏଗୁଡ଼ା ସବୁ ବ୍ୟାକଗ୍ରାଉଣ୍ଡ ଆସିଯିବ। ଏଇ ଦେଖିପାରୁଥିବେ, ଇଏ ଦେଖୁଥିବେ, ଏଇଟା ରନିଂ କରୁଛି, ଏଇଟା ଦେଖିପାରୁଥିବେ। ଏଇଟା ଆପଣ ଡାଉନଲୋଡ଼ ତଳେ ଲେଖା ହେଇଛି, ଡାଉନଲୋଡ଼ ଉପରେ ଟଚ୍ କରିବେ, ଡାଉନଲୋଡ଼ ଅଲରେଡ଼ି ହେଇଯିବ। ଇଏ ବି ମୋ ଭିଡ଼ିଓ ଉପରେ ଥିଲା। ମୋ ଭିଡ଼ିଓରେ ୟାକୁ ଡାଉନଲୋଡ଼ କରି ମୁଁ ଭିଡ଼ିଓ ଅଲରେଡ଼ି ବନେଇଛି, ଯେଉଁ ଭିଡ଼ିଓ ଆପଣ ବର୍ତ୍ତମାନ ଦେଖିଲେ। ତାପରେ ଏଠି ଆପଣ ଲେଖିପାରିବେ ଡଗ୍। ସେଠି ଯେଉଁଟା ଗୁଗୁଲରେ ସର୍ଚ୍ଚ କରିଥିଲେ, ଏଠି ଗୁଗୁଲରେ ସେ ନ ଦେଖାଉଛି, ତାହେଲେ ଡଗ୍ ରନିଂ GIF। ଠିକ୍ ଅଛି। ବହୁତ ସାରା ଦେଖ ପଳେଇ ଆସିଲା ମୋର। ଏଇଟା ମୋର ଥିଲା, ଦେଖିପାରୁଥିବେ କେତେ ଜୋର ଦୌଡ଼ୁଛି, ଦେଖିପାରୁଥିବେ ଦୌଡ଼ୁଛି କେତେ ଜୋର ଦେଖିପାରୁଥିବେ। ନେଟ୍ ଟିକେ ସ୍ଲୋ ଅଛି, ସେଥିପାଇଁ ଟିକେ ଇଏ ଦେଖାଉଛି। ଏଟାକୁ ଚାହିଁ ଏଇଟା କ'ଣ କରିବେ ନା ଡାଉନଲୋଡ଼ ଅପସନ୍ ଉପରେ ଟଚ୍ କରିବେ, ଅଲରେଡ଼ି ଡାଉନଲୋଡ଼ ଇଏ ହେଇଯିବ। ଠିକ୍ ଅଛି। ନେଟ୍ ଟିକେ ସ୍ଲୋ ଅଛି। ଏ ଦେଖ, ଆସିଗଲା। ତାପରେ ଏଠି ମୁଁ ଡାଉନଲୋଡ଼ ଅପସନ୍ ଉପରେ ଟଚ୍ କରିବି, ଡାଉନଲୋଡ଼ ଅଲରେଡ଼ି ମୋର ହେଇଗଲା। ଠିକ୍ ଅଛି। ତାପରେ ଏଠି ମୁଁ କ'ଣ ଲେଖିବି ନା ଟାଇଗର ରନିଂ GIF, ସେଇଟା ସର୍ଚ୍ଚ କରିବି। Tiger running GIF। ଠିକ୍ ଅଛି। ନେଟ୍ ଟିକେ ସ୍ଲୋ ଅଛି, ଦେଖିପାରୁଥିବେ।
ଟାଇଗର ରନିଂ GIF ପଳେଇ ଆସିଲା, ଦେଖିପାରୁଥିବେ। ଏ ଆପଣ ଚାହିଁବେ ଡାଉନଲୋଡ଼ ଅପସନ୍, ଡାଉନଲୋଡ଼ ଉପରେ ଟଚ୍ କରିବେ, ଅଲରେଡ଼ି ଡାଉନଲୋଡ଼ ହେଇଯିବ। ଠିକ୍ ଅଛି, ଅଲରେଡ଼ି ଆମେ ସବୁ ଡାଉନଲୋଡ଼ ହେଇଯିବା। ତାପରେ ଏଠି ଆମେ କ'ଣ କରିବା ନା କାଇନ୍ ମାଷ୍ଟରକୁ ଯିବା ଆଉ ପୁରା ମୁଁ ଆପଣଙ୍କୁ ଏଡ଼ିଟିଂ କରି ଦେଖେଇବି। ଚାଲନ୍ତୁ ଯିବା କାଇନ୍ ମାଷ୍ଟରକୁ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ କାଇନ୍ ମାଷ୍ଟର ଅନ୍ କରିଦେଲି। ନ୍ୟୁ କ୍ରିଏଟ୍ ନ୍ୟୁ ଉପରେ ଯିବା। 16.9 ମୁଁ ୟୁଟ୍ୟୁବ୍ ପାଇଁ ବନାଉଛି, ତେଣୁକରି 16.9 ଚୁଜ୍ କରି କ୍ରିଏଟ୍ ପରେ ଟଚ୍ କରିଦେବି। ଟଚ୍ କରିଦେଇ ସାରିଲା ପରେ ମୋବାଇଲରେ ଏଇଭଳିଆ ଖୋଲିକି ଆସିଯିବ। ଯେଉଁ ଯେଉଁ ବ୍ୟାକଗ୍ରାଉଣ୍ଡ ଯାକ ମୁଁ ଡାଉନଲୋଡ଼ କରିଛି, ସେ ବ୍ୟାକଗ୍ରାଉଣ୍ଡରେ ମୁଁ ଅଲରେଡ଼ି ଆପଣଙ୍କୁ ବନେଇକି ଦେଖେଇବି। ଠିକ୍ ଅଛି, ମୋର ଇଏ ବ୍ୟାକଗ୍ରାଉଣ୍ଡଟା ଥିଲା, ଆଉ ଗୋଟେ ବ୍ୟାକଗ୍ରାଉଣ୍ଡଟା ମୋର କ'ଣ ଥିଲା ନା ଇଏ ବ୍ୟାକଗ୍ରାଉଣ୍ଡଟା ଥିଲା। ଏଇ ଦୁଇଟା ବ୍ୟାକଗ୍ରାଉଣ୍ଡ ମୋର ଥିଲା। ଅଲରେଡ଼ି ଦୁଇଟା ବ୍ୟାକଗ୍ରାଉଣ୍ଡ ମୁଁ ନେଇଗଲି। ଦେଖିବାରେ ଯେଉଁ ବ୍ୟାକଗ୍ରାଉଣ୍ଡ ସ୍କ୍ରିନ୍ ଉପରେ ନ ଆସୁଛି, ପେନ୍ ଆଣ୍ଡ ଜୁମ୍କୁ ଯିବେ, ଡବଲ ଗାର ଟଚ୍ କରିବେ, ଦୁଇ ହାତରେ ଏଭଳିଆ ଟାଣି ନେବେ, ଏଟା ଟାଣିକି ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି, ତାପରେ ଆକୁ ଇଏ ଅଲରେଡ଼ି ଆସିଯାଇଛି, ଆକୁ ଟିକେ ବଡ଼ କରିନେବା, ଆକୁ ବି ଟିକେ ବଡ଼ କରିନେବା। କରିନେଇକି ତାପରେ ଏଠି ଆମେ କ'ଣ କରିବା ନା ଆମର ଫାଷ୍ଟ ଷ୍ଟେପ୍ କ'ଣ ରହିବ ନା ଲେୟରକୁ ଯିବା, ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଇଏ ଦେଖିପାରୁଛେ ଯେଉଁ ଡଗର ଇଏଟା ରହିଛି, ଆମେ ଏଠି ଏଟାକୁ କରିକି ଏଇଠି ରଖିଦେବା। ରଖିଦେଇ ସାରିଲା ପରେ ତାପରେ ଏଠି କ'ଣ କରିବା ନା ବ୍ଲେଣ୍ଡିଙ୍ଗକି ଯିବା। ବ୍ଲେଣ୍ଡିଙ୍ଗ ଯାଇକି ଗୋଟେ ଗୋଟେ କରିକି ଆପଣ ଦେଖିବେ କେଉଁଟା ଆପଣ ସ୍କ୍ରିନ୍ ଉପରେ ଠିକ୍ ଆସୁଛି। ଦେଖିବେ ଏଇଟା ଆସୁଛି ଆମର ଠିକ୍, ତେଣୁକରି ଏଇଟାକୁ ଆମେ ଲଗେଇ ଦେବା ଏଇଭଳିଆ କରିକି। ଏଇଟା ଭଲ ଭାବରେ ଏଟାକୁ ଆମେ ଏଇଠି ଲଗେଇ ଦେବା। ଦେଖିପାରୁଥିବେ ଏଇଭଳିଆ ଭାବରେ ଲାଗିଗଲା। ଲାଗିଗଲା ପରେ ଆକୁ ଏଭଳିଆ ଟାଣି ନେଇକି ପର୍ଯ୍ୟନ୍ତ ଟାଣି ନେଇଗଲା। ଟାଣି ନେଇଗଲା ପରେ ଇଏ ଭଳିଆ ଦୌଡ଼ିଲା। ଦୌଡ଼ିଲା ପରେ ତାପରେ ଏଠି ଆମେ କ'ଣ କରିବା ନା ଲେୟରକୁ ଯିବା, ମିଡ଼ିଆକୁ ଯିବା, ମିଡ଼ିଆକୁ ଯାଇ ପିକ୍ଚରକୁ ଯିବା। ଦେଖିପାରୁଥିବେ ଏଇଟା ଯେଉଁ ଆମେ ଡାଉନଲୋଡ଼ କରିଥିଲେ, ଏଟାକୁ କ'ଣ କରିବା ନା ଇଆ ଲେୟର ସେତିକି ସାଇଡ଼୍ ମୋର ନେଇଯିବା। ନେଇଗଲେ ନେଇ ଯାଇକି ଆଉ କ'ଣ ଏଇ ତଳେ ଆଡ଼ଜଷ୍ଟ କରିନେବା। ଏଇଭଳିଆ ଭାବରେ ତଳେ ଆଡ଼ଜଷ୍ଟ କରିନେଇକି କମା କିକି ଯିବା, ଆକୁ ଏଠି ଏନେବଲ୍ କରିଦେବା। ଦେଖିପାରୁଥିବେ ଏଇଭଳିଆ ଭାବରେ ଇଏ ଆକୁ ଦୁଇ ହାତରେ ଜୁମ୍ କରିଦେବେ ଆପଣ, ଆପଣ ହିସାବରେ ଆଡ଼ଜଷ୍ଟ କରିନେବେ, ବର୍ଡ଼ର ଲଗେଇ ପାରିବେ, ଯେଉଁ ହିସାବରେ ଲଗେଇଦେବେ। ତାପରେ ଏଠି କ'ଣ କରିବେ, ଇଏ କ'ଣ କରୁଛି ନା ବାଁ ସାଇଡ଼୍କି ଦୌଡ଼ୁଛି। ତାପରେ ଏଠି ଆମେ ଏଟାକୁ କ'ଣ କରିବା ନା ବାଁ ସାଇଡ଼୍କୁ ଦୌଡ଼ିବା, ଟ୍ରାଞ୍ଜିସନ୍କୁ ଯିବା, ଯାଇକି ଏଠି ରୋଟେଟ୍କୁ ଯାଇକି ଏଟାକୁ ରୋଟେଟ୍ କରିଦେବା। ଦେଖିପାରୁଥିବେ ରୋଟେଟ୍ କରିଦେଇକି ତାପରେ ଏଠି ଆପଣ କ'ଣ କରିବା ନା ସେଇ ଯେଉଁ ଚାରିଟା କାର୍ଟୁନ୍ ଅଛନ୍ତି, ଛୋଟ ଛୋଟ କାର୍ଟୁନ୍, ତାଙ୍କ ଉପରେ ଟଚ୍ କରିବା। ବାଁ ସାଇଡ଼୍ରେ ଚାବି ଚିହ୍ନ ଅଛି, ଚାବି ଚିହ୍ନ ଉପରେ ଟଚ୍ କରିବା। ଟିକିଏ ଆଗକୁ ଯିବେ, ପ୍ଲସ୍ ଟିକେ ଦେବେ, ପୁଣି ତାଙ୍କୁ ଏଇଟା ବଢ଼ାଇ ନେବେ। ପୁଣି ଟିକେ ଆଉ ଟିକେ ଆଗକୁ ଯିବେ, ପୁଣି ପ୍ଲସ୍ଟେ ଦେବେ, ପୁଣି ଆଉ ଟିକେ ଏଇଟା ବଢ଼ାଇ ନେବେ। ପୁଣି ଆଉ ଟିକେ ଆଗକୁ ଯିବେ, ପ୍ଲସ୍ଟେ ଦେବେ, ପୁଣି ଆଉ ଟିକେ ଏଇଟା ବଢ଼େଇ ନେବେ। ଏଇଭଳିଆ କରିନେବେ। ଠିକ୍ ଅଛି, ଦେଖିବେ ଏଇଭଳିଆ ଭାବରେ ଇଏ ଦୌଡ଼ିକି ଲାଗିଲା ଲାଗିବ। ତାପରେ ଆମେ କ'ଣ କରିବା ନା ବ୍ୟାକଗ୍ରାଉଣ୍ଡଟା ଛୋଟ କରିଦେବା, କାହିଁକିନା ମୁଁ ଅଲରେଡ଼ି ଖାଲି ଆପଣଙ୍କୁ ଦେଖାଇବା ପାଇଁ କରୁଛି। ତାପରେ ଏଠି ଆମେ କ'ଣ କରିବା ନା ଯେଉଁ ଦୁଇଟା ବ୍ୟାକଗ୍ରାଉଣ୍ଡ ମଝିରେ ଆପଣ ଚାହିଁଲେ ଏଠି ଆନିମେସନ୍ ଦେଇପାରିବେ। ଠିକ୍ ଅଛି, ଆପଣ ଏଠି ଆନିମେସନ୍ ଦେଇପାରିବେ। ଠିକ୍ ଅଛି, ତାପରେ ଏଠି ଆପଣ କ'ଣ କରିବେ, ତାପରେ ଏଠି ଆପଣ କ'ଣ କରିବେ, ଲେୟରକୁ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆ ଯେଉଁ ଟାଇଗରଟା ଯେଉଁଟାକୁ ମାନେ ତାକୁ ଇଏ କରୁଛି, ମାନେ ଦୌଡ଼ଉଛି, ସେଇଟା ଏଠି ଆମେ ଏଡ଼୍ କରିନେବା। ଏ ଦେଖିପାରୁଥିବେ ଏ ଟାଇଗରଟା, ଇଏ ଟାଇଗରଟାକୁ କ'ଣ କରିବା ନା ଇଏ ହେଲା ଆମେ ବଢ଼େଇ ନେବା। ବଢ଼େଇ ନେଇକି ଆକୁ କ'ଣ କରିବା ନା ବ୍ଲେଣ୍ଡିଙ୍ଗକି ଯିବା। ବ୍ଲେଣ୍ଡିଙ୍ଗକି ଯାଇକି ଆକୁ ଗୋଟେ ଗୋଟେ କରିକି ଆମେ ଆଡ଼ଜଷ୍ଟ କରିନେବା। ଏଠି ନାହିଁ, ଇଏ ଆକୁ ଏଇଠି ରଖିଲେ ଜଣାପଡ଼ୁଛି। ଏଇଠି ଏଇଥିରେ ଆମେ ରହିଲା ଲେନର ବମ୍ରେ ରହିଲା, ଏଟାକୁ ଆମେ ଏଟା ଓକେ କରିଦେବା। ଓକେ କରିଦେଇ ସାରିଲା ପରେ ତାପରେ ଦେଖିପାରିବେ ଯେତେବେଳେ ଇଏ ଦୌଡ଼ୁଥିବ, ଦେଖନ୍ତୁ। ତାପରେ ଏ ତ ବାଘ ତାକୁ ଗୋଡ଼ଉଛି। ତେଣୁ ବାଘକୁ କ'ଣ କରିବେ, ବାଘ ଉପରେ ଟଚ୍ କରିବେ। ବାଁ ସାଇଡ଼୍ରେ ଦେଖିପାରୁଛୁ ଚାବି ଚିହ୍ନ, ଚାବି ଚିହ୍ନ ଉପରେ ଟଚ୍ କରିବେ, ଟିକେ ଆଗକୁ ଯିବେ, ପ୍ଲସ୍ଟା ଦେବେ, ଆକୁ ଏଭଳିଆ ଦୌଡ଼ି ଦୌଡ଼ିକି ନେଇଯିବେ। ଠିକ୍ ଅଛି, ପୁଣି ଟିକେ ଆଗକୁ ଯିବେ, ପ୍ଲସ୍ଟା ଦେବେ, ପୁଣି ଆକୁ ଏଇଟା ଦୌଡ଼ି ଦୌଡ଼ି ନେଇଯିବେ। ପୁଣି ଟିକେ ଆଗକୁ ଯିବେ, ପ୍ଲସ୍ଟା ଦେବେ, ପୁଣି ଆଗକୁ ଦୌଡ଼ି ଦୌଡ଼ି କରିକି ନେଇଯିବେ। ନେଇଗଲା ପରେ ତାପରେ ଏଠି କ'ଣ କରିବେ ନା ଆଉ ଗୋଟେ ଡଗ୍ଟା ଆମେ ଆଡ଼୍ କରିଥିଲେ ସେ ମଝିରେ, ଏଠି ଆମେ କ'ଣ କରିବା ନା ଲେୟରକୁ ଯିବା, ମିଡ଼ିଆକୁ ଯିବା, ମିଡ଼ିଆ ସେଇ ପିକ୍ଚରକୁ ଯିବା। ଇଏ ଡଗ୍ଟା ଏଠି ଆଡ଼୍ କରିନେବା। ଦେଖିପାରୁଥିବେ ଇଏ ଡଗ୍ଟାକୁ ଏଠି ଆଡ଼୍ କରିନେବା। କରିନେଇକି ଆକୁ ବି ସେ ବ୍ଲେଣ୍ଡିଙ୍ଗକି ଯିବା। ବ୍ଲେଣ୍ଡିଙ୍ଗକି ଯାଇକି ଗୋଟେ ଗୋଟେ କରିକି କରିବା କେଉଁଟା ଆମ ସ୍କ୍ରିନ୍ ଉପରେ ପରଫେକ୍ଟ ଆସିଯିବ।
ନା, ଲାଇଟ୍ ନା, ସ୍କ୍ରିନ୍ ନା, ଏଭର ସ୍କ୍ରିନ୍ ନା, ଲାଇନିଂ ନା, ନା, ଏଡ଼୍ ନା, ଓଭରଲି, ଓଭରଲିଟା ଆସିବ। ଠିକ୍ ଅଛି। ନନ୍ ସଫ୍ଟ ଲାଇଟ୍ ନା, ହେଡ଼ଲାଇଟ୍ ଏଇଟା ଆସିବ। ଏଇଟାକୁ ଏଇଟା ଆମେ ଏଇଠି କରିନେବା, ଏଇଠି ଏଇଟାକୁ ଏଡ଼୍ କରିନେବା। ଏଇଟା ଜୁମ୍ କରିନେଇକି ଏଡ଼୍ କରିନେଇକି ୟା ଲେୟାରଟା ଆମେ ସେଇଟା ବଢ଼େଇ ନେବା। ଇଏ ତାକୁ ସେଇଭଳିଆ ଦୌଡ଼ଉଛି, ଦେଖିପାରୁଥିବେ, ଏଟା ଏଇଭଳିଆ ଦୌଡ଼ଉଛି, ଦେଖିପାରୁଥିବେ ଏଭଳିଆ ଭାବରେ। ହେଇ ତାପରେ ଏଠି ଆପଣ ଭଏସ୍ ଓଭର କରିପାରିବେ। ଜାଣିଥିବେ କାହିଁ ମାଷ୍ଟର କେମିତି ଭଏସ୍ ଓଭର କରେ। ଦେଖାହେଉଛି ଯେଉଁଟା ଲେଖା ହେଇଛି ରେକର୍ଡ଼ ଲେଖା ହେଇଛି, ରେକର୍ଡ଼ ଉପରେ ଟଚ୍ କରିବେ। ରେକର୍ଡ଼ ଉପରେ ଟଚ୍ କରି ଏଠି ଆପଣ ଭଏସ୍ ଓଭର। ତାପରେ ଏଟା ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେଇ ସାରିଲା ପରେ ତାପରେ ଆପଣ କ'ଣ କରିବେ ନା, ଯାହା ଆଉ ସବୁ ଦେଇପାରିବେ ଆପଣ, ଯାହା କିଛି ଚାହିଁବେ। ପୁଣି ଲେୟରକୁ ଯିବେ, ମିଡ଼ିଆକୁ ଯିବେ। ମୁଁ ଗୋଟେ ଚିଡ଼ିଆ ଗୋଟେ ଅଲରେଡ଼ି ଆଡ଼୍ କରିଥିଲି। ହଁ, ଇଏ ଦେଖିପାରୁଥିବେ, ଇଏ ଯେଉଁ ଚିଡ଼ିଆଟା, ଏ ଚିଡ଼ିଆଟା ମୁଁ ଆଡ଼୍ କରିଦେଲି। ଏ ଚିଡ଼ିଆଟାକୁ ଗଲି, ଇଏ ଚିଡ଼ିଆଟାକୁ କ'ଣ କରିବି ନା, ୟାର ଲେୟର୍ ବି ମୁଁ ସେ ସେତେ ଯେତିକି ମାନେ ଆମର ବ୍ୟାକଗ୍ରାଉଣ୍ଡ ମାନେ ଭିଡ଼ିଓ ସେପର୍ଯ୍ୟନ୍ତ ଟାଣି ନେବେ। ଟାଣି ନେଲା ପରେ ଆକୁ ବି ସେଇ ବାଁ ସାଇଡ଼୍ରେ ଚାବି ଚିହ୍ନ ଅଛି, ଚାବି ଚିହ୍ନ ଉପରେ ଟଚ୍ କରିବି। ଟିକେ ଆଗକୁ ଯିବ, ପ୍ଲସ୍ଟା ଦେବେ, ପୁଣି ସେ ଚିଡ଼ିଆଟାକୁ ଆମେ ଆଣିକି ନେଇ ଆସିବା। ପୁଣି ଟିକେ ଆଗକୁ ଯିବା, ପ୍ଲସ୍ଟା ଦେବା, ପୁଣି ଚିଡ଼ିଆଟାକୁ ଏଇଟା ଉଡ଼େଇ ଉଡ଼େଇ ନେଇ ଆସିବା। ପୁଣି ଆଗକୁ ଯିବା, ପ୍ଲସ୍ଟା ଦେବା, ପୁଣି ଚିଡ଼ିଆ ଆଗକୁ ଟିକେ ଉଡ଼େଇ ନେବା। ଠିକ୍ ଅଛି। ପୁଣି ଆଗକୁ ଯିବା, ପ୍ଲସ୍ଟେ ଦେବା, ଚିଡ଼ିଆଟାକୁ ପୁରା ଆଡ଼େଇ ଏଇଠି ରଖିଦେବା। ଠିକ୍ ଅଛି। ଏଇଭଳିଆ ଭାବରେ ଇଏ ଉଡ଼ି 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 ଗଲା ଭଳିଆ ଲାଗିବ। ଠିକ୍ ଅଛି। ଏଇଭଳିଆ ବହୁତ ପ୍ରକାର ଇଏ ଅଛି, ଆପଣ ଲଗେଇ ପାରିବେ। ଠିକ୍ ଅଛି। ତାପରେ ଏଇଠି ମୁଁ ଆଉ ଗୋଟେ ଶୁଆ ସାରି କଥାବାର୍ତ୍ତା ହେଉଛି, ସେଇଟା ବି ଲଗେଇଥିଲି। ଲେୟରକୁ ଯିବେ, ମିଡ଼ିଆକୁ ଯିବେ, ପିକ୍ଚରକୁ ଯିବେ। ଯଦି ଇଏ ସବୁ ଦରକାର, ମୁଁ ବି ଏସବୁ ବ୍ୟାକଗ୍ରାଉଣ୍ଡରେ ଦେଇଦେବି, ଆପଣ ସେଠି ଯାଇକି ବି। ଏଇଠି ରଖିଦେଲି ଶୁଆ ସାରି, ଇଏ ଯେଉଁ କଥାବାର୍ତ୍ତା ହେଉଛନ୍ତି, ଆକୁ କ'ଣ କରିବେ ନା, ଆକୁ ବି ଟଚ୍ କରିବେ। ଟଚ୍ କରିକି କମା କି ଯାଇକି ଆକୁ ବି ଏନେବେଲ୍ କରିଦେବେ। କଲର୍ ଏଠି ଆମେ ବ୍ଲାକ୍ ଦେଖିଦେବା। ବାସ୍, ଏଇଭଳିଆ ଦେଖିପାରୁଥିବେ, ଇଏ ବି ଏଠି ଆଡ଼ଜଷ୍ଟ ହେଇଗଲା, ଦେଖିପାରୁଥିବେ ନା? ଯେଉଁ ସେମିତି ନ ହେଲା, ତାପରେ କ'ଣ କରିବେ? କମା କିରା ହେଲାନି। ତାପରେ ଏଇଟା ଆପଣ କ'ଣ କରିବେ ନା, ବ୍ଲେଣ୍ଡିଙ୍ଗକି ଯିବେ। ବ୍ଲେଣ୍ଡିଙ୍ଗକି ଯାଇକି ଦେଖିବେ, ଏକ ଏକ କରି ଗୋଟେ ଗୋଟେ କରିକି ଆପଣ ଲଗେଇବେ, କେଉଁଟା ଆପଣଙ୍କର ଠିକ୍ ରହିବ। ଏଇଟା ଲଗାଉଛି, ଦେଖ, ଏଇଟା ଲେଖା ହେଲା ଲେଗେଣ୍ଡି ବା ସେଟାକୁ ଆପଣ ଏଇଠି ଏଡ଼୍ କରିନେବେ। ଦେଖିପାରୁଥିବେ, ଏଇଠି ତାଙ୍କର କଥାବାର୍ତ୍ତା ହେଲା, ଆମ ଶୁଆ ସାରି ତାଙ୍କର ଲାଗୁଛି। ଠିକ୍ ଅଛି। ଏଇଭଳିଆ ଭାବରେ ଆପଣ ଆନିମାଲ୍ସ ଭିଡ଼ିଓ ବନେଇ ପାରିବେ। ତାପରେ ଏଠି କ'ଣ ଅଛି ନା, ଡାଉନଲୋଡ଼ ଅପସନ୍ ଅଛି। ଏଠି ଆପଣ ଡାଉନଲୋଡ଼, ଏ ଡାଉନଲୋଡ଼ ଉପରେ ଟଚ୍ କରିବେ। ଏଟା ତାପରେ ଏଠି ସେଭ୍ ଉପରେ ଟଚ୍ କରିବେ। ଟଚ୍ କରି ସାରିଲା ପରେ କି ଆପଣ ଭିଡ଼ିଓଟି ଡାଉନଲୋଡ଼ ହେବା ଆରମ୍ଭ ହେଇଯିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକେ ଦବାଇ ଦେବେ। ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବେ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ।